ନୂଆପଡ଼ା ଦାଣ୍ଡ। ବିଜେଡି, ବିଜେପି, କଂଗ୍ରେସର ଷ୍ଟାର ପ୍ରଚାରକ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। କୋମନା ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରଚାର କରିଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ, ବିଜେପି ନେତା ଯଦୁମଣି ପାଣିଗ୍ରାହୀଙ୍କ ସହ ମିଶି ଭୋଟ ମାଗିଛନ୍ତି ଗୋକୁଳାନନ୍ଦ। ବାଇକ୍ ରାଲି କରିବା ସହ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି ମନ୍ତ୍ରୀ। ବିଜେପିକୁ ନେଇ ନୂଆପଡ଼ାବାସୀ ଉତ୍ସାହିତ ଅଛନ୍ତି। ବିଜେଡି 24 ବର୍ଷରେ କିଛି କରିନାହିଁ, କଂଗ୍ରେସକୁ ଲୋକେ ଗ୍ରହଣ କରିବେ ନାହିଁ, ବିଜେପିର ହିଁ ବିଜୟ ହେବ ବୋଲି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି। ସେପଟେ ଦଳୀୟ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିଛନ୍ତି ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ। ଗୌତମ ବୁଦ୍ଧ କହିଛନ୍ତି, ନୂଆପଡ଼ା ଆସନ ବିଜେଡିର ଥିଲା, ବିଜେଡିର ହିଁ ରହିବ। ରାଜେନ୍ଦ୍ର ଢୋଲକିଆ ଯାହା କରିଛନ୍ତି କେହି ବି ତାହା କରିବେ ନାହିଁ। ନୂଆପଡ଼ା ପାଇଁ ବିଜୁବାବୁଙ୍କ ଅବଦାନ କ'ଣ ତାହା ନୂଆପଡ଼ା ଲୋକେ ଭଲକରି ଜାଣିଛନ୍ତି। ସେପଟେ କଂଗ୍ରେସ ନେତ୍ରୀ ସୋନାଲି ସାହୁ କହିଛନ୍ତି, ଘାସିରାମକୁ ନେଇ ସବୁଠି ଚର୍ଚ୍ଚା ହେଉଛି, ବିଜେପି ନୂଆପଡ଼ା ପାଇଁ କିଛି କରିନାହିଁ, ଏଠାରେ କଂଗ୍ରେସକୁ ହିଁ ବହୁମତ ମିଳିବ।
ହେଉଛି ଗୋଟେ ମିଛୁଆ ରାଧୁଆ ସେମାନେ ଗୋଟେ ସରକାର। 24 ବର୍ଷ ମିଛ କହି କହି ସେମାନେ ଗପ କହି, ଆଇମା ଗପ, ଜାମକୋଳି ଗପ, ଅନେକ ଗପ କହି କହି ସେମାନେ ଶାସନ କରିଥିଲେ। ଲୋକ ତାଙ୍କର ପ୍ରକୃତ ମୁଖା 2024ରେ ଖୋଲି ଦେଇଛନ୍ତି ଏବଂ ଲୋକ ତାଙ୍କୁ ଆଉ ଗ୍ରହଣ କରିନାହାନ୍ତି। ସେମାନେ ଲୋକଙ୍କ ପାଖରେ ଗ୍ରହଣୀୟ ଆଉ ନୁହଁ। ଲୋକ ତାଙ୍କର ପ୍ରକୃତ ସତ କଥା ଜାଣିସାରିଛନ୍ତି। ତେଣୁ ସିଏ ଜାଣିଛନ୍ତି ଗୋଟିଏ ଦଳ ଯିଏକି ଭାରତୀୟ ଜନତା ପାର୍ଟି ଏଠି ବିକାଶ କରିପାରିବ, ଓଡ଼ିଶାର ବିକାଶ କରିପାରିବ।
ମୁଁ ତ କହିବି ଶାସନ ନୁହେଁ, ଆସନ ଯାହାର ସେଇଟା ହିଁ ପରବର୍ତ୍ତୀ ସମୟରେ କନଭର୍ଟ ହୁଏ ବାଇ ଇଲେକ୍ସନରେ। ଆସନ କାହାର ଥିଲା? ବିଜୁ ଜନତା ଦଳର ଥିଲା। ରାଜୁ ଭାଇ ଢୋଲକିଆ ବିଜେଡି ନେତା ହିସାବରେ ଏଠି ଲୋକଙ୍କୁ ତାଙ୍କୁ ଭଲ ପାଉଥିଲେ, ନବୀନ ବାବୁଙ୍କର ସହଯୋଗୀ ହିସାବରେ ଲୋକେ ତାଙ୍କୁ ଭଲ ପାଉଥିଲେ, ଆଜି ବି ଭଲ ପାଉଛନ୍ତି। କିନ୍ତୁ ତାଙ୍କର ପୁଅ ଯେଉଁଭଳି ଭାବରେ କାରନାମା କରିଛନ୍ତି ତାକୁ ଲୋକ ଭଲ ପାଉନାହାନ୍ତି ଏବଂ ଲୋକ ତାଙ୍କୁ ରିଜେକ୍ଟ କରୁଛନ୍ତି। ଆପଣ ଦେଖୁନାହାନ୍ତି, ବିଜେପି ଦଳର ବସନ୍ତ ପଣ୍ଡାଙ୍କ ପୁତ୍ର ଆସିକି ବିଜେଡ଼ିରେ ମିଶିଲେଣି। ତେଣୁ ତାଙ୍କ ଦଳ ଭିତରେ ଯେଉଁ ଫାଟ ସୃଷ୍ଟି ହେଇଛି, ଇଏ ତାର ଗୋଟେ ଝଲକ।
ଯେ ଲୋକ କହିଲେ ଯେ ଘାସିରାମ ମାଝୀ ହେଉଛି ଆମ ଘରର ପୁଅ, ଆମ ପରିବାରର ପୁଅ, ଏ ମାଟିରେ ବଢ଼ିଛି, ଜନ୍ମ ହେଇଛି, ପଢ଼ିଛି, ସବୁ କରିଛି ଏବଂ ମାଟି ସହିତ ତାର ଭାବାବେଗ ଯୋଡ଼ି ହେଇକି ରହିଛି। ତେଣୁକରି ସେ ଆମ ପରିବାର, ସେ ଆମ ଘର। ଯେ ଘାସିରାମକୁ ପରିଚୟ ପାଇଁ ମାନେ ପିଉସୀ ଘର, ମାଉସୀ ଘର, ମାମୁଁ ଘରର ପରିଚୟ ଦେବାକୁ ପଡ଼ୁନି। ସେ ତ ଏଇଠି ଜନ୍ମ ହେଇଛନ୍ତି କି କୌଣସି ମୁମ୍ବାଇରୁ ଆସିନାହାନ୍ତି କି ସୁରଟରୁ ଆସିନାହାନ୍ତି। ତାଙ୍କୁ କାହାର ପୁଅ କି କାହାର ଭାଇ ବୋଲି ପରିଚୟ ଦେବା, ସେ ଏକା ହିଁ ପରିଚୟ ମାଟି ସହିତ ଯୋଡ଼ି ହେଇକି ରହେ। ଲୋକ ସେ ଲୋକ ମାନେ ସେ ବ୍ୟକ୍ତି ସହିତ ସ୍ୱାଭାବିକ ରହିବେ।